ତଥା। ମର୍ତ୍ତ୍ୟं ମାଧବं ବନ୍ଦେ तं ବନ୍ଦେ ସଚରାଚର। ଶ୍ରୀଚଣ୍ଡୀ ଶ୍ରୀଧରୂପା ଶିବ ଶିବ ଗୃହିଣୀ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମା ସୁଭଦ୍ରା ସୁରପୁର ବନିତା ଯୋଗିନୀ ଯୋଗମାୟା ଗୌରୀ ଶ୍ରୀରାମକାନ୍ତା ସୁରପତି ବନିତା ବୈଷ୍ଣବୀ ବେଦମାତା ସର୍ବଦେବ ପ୍ରସନ୍ନ ସକଳ ଭୟହର କୁର୍ୱନ୍ତୁ ଦେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପୂର୍ଣ୍ଣାନନ୍ଦଂ ପୂର୍ଣ୍ଣ ବ୍ରହ୍ମ ସକଳ ଘଟେ ସଂଚିତା ଅଜ୍ଞାନ ଜ୍ଞାନ ଦାତାର ପୂର୍ଣ୍ଣ ବ୍ରହ୍ମ ନମସ୍ତୁତେ। ଏ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଏ ଭିନ୍ନ ଭିନ୍ନ ନ କରତବ୍ୟಂ। ହରି ହେ ପଞ୍ଚଦେବ ନମସ୍ତୁତେ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଂସାର ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତେ ନମାମି। ସୃଷ୍ଟି ପ୍ରଜାଭ୍ୟୋ ପରିପାଳୟନ୍ତ ନ୍ୟାୟେନ ମାର୍ଗେଣ ମହି ମହିଷା। ନ୍ୟାୟେନ ମାର୍ଗେଣ ମହି ମହିଷା। ନ୍ୟାୟେନ ମାର୍ଗେଣ ମହି ମହିଷା। ୟଗୋ ବ୍ରହ୍ମଣଭ ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତା ସୁଖିନଃ ଭବନ୍ତୁ। ଲୋକା ସମସ୍ତା ସୁଖିନଃ ଭବନ୍ତୁ। ଦେଖିଲେ ଲଜିଆ କୃତି ଜନକ ତନୟା ଶୈବ କୋଦଣ୍ଡ ଭଙ୍ଗେ। ଅନ୍ତ୍ୟା ପାଣି ଗ୍ରହଣ ସମୟେ ଯାୟସୀ ଜାତରୁଷା। ଅନ୍ତିଆ ପାଣି ଗ୍ରହଣ ସମୟେ ଯାୟସୀ ଜାତରୁଷା। ଭୂପୈ ଖଳଙ୍ଗତ୍ୱବତୀ ଇଏ ମଧ୍ୟ ବାଗାଦିଗନ୍ତ। ବୃନ୍ଦାବନ ପ୍ରାରମ୍ଭିକ କାର୍ଯ୍ୟକ୍ରମ ଏ ସାଂସ୍କୃତିକ ଅନୁଷ୍ଠାନ ଏ ଯେଉଁ ପାଲାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଅଛି, ପ୍ରଥମେ ଗୁରୁଙ୍କୁ ଆଗେ ଟିକେ ସମ୍ମାନ ଦେବା। ଇଏ ପୂଜା ମୂଳಂ ଗୁରୁର ମୂର୍ତ୍ତି, ଇଏ ମନ୍ତ୍ର ମୂଳಂ ଗୁରୁ ବାକ୍ୟ, ଇଏ ସେବା ମୂଳಂ ଗୁରୁ ପାଦ, ଇଏ ମୋକ୍ଷ ମୂଳಂ ଗୁରୁର କୃପା। ବୃନ୍ଦାବନ ଗୋଟିଏ ପଦ ଶ୍ଲୋକ ଆଜ୍ଞା ଗୁରୁଙ୍କ ବିଷୟରେ ଗାଇଛି। ଇଏ ପୂଜା ମୂଳಂ ଗୁରୁର ମୂର୍ତ୍ତି। ଆଜ୍ଞା, ଯଦି ଯେକୌଣସି ପୂଜା ଅର୍ଚ୍ଚନା ଆରାଧନା।
ପ୍ରଥମେ ଗୁରୁଙ୍କର ପ୍ରତିମୂର୍ତ୍ତିକି ରଖିବେ, କାହିଁକି ନା ଗୁରୁ କିଏ ଆପଣ ମାନେ ଜାଣିଛନ୍ତି? ଗୋଟିଏ ପଦ ଅତି ବଳି ଜଗନ୍ନାଥ ଦାସ ସୁନ୍ଦର ଭାବ କହନ୍ତି, କହିଲେ ଇଏ ଗୁରୁଙ୍କୁ ନ ମାନିବ ଗୁରୁ ଯେ ସାକ୍ଷାତ ଈଶ୍ୱର। ଗୁରୁ ହେଉଛନ୍ତି ସାକ୍ଷାତ ଈଶ୍ୱରଙ୍କର ପ୍ରତୀକ। ପ୍ରଥମେ ଆଜ୍ଞା ଗୁରୁଙ୍କ ଚରଣରେ ପ୍ରଣାମ କରିବ, କାହିଁକି ନା ଅଜ୍ଞାନଂ ତିମିରନ୍ଧଂ ସଂଜ୍ଞାନ ଜଗତ ଶଳାକୟା ଚକ୍ଷୁର୍ନିର୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଯେଉଁ ଗୁରୁ କୃପା ହେଲେ ଇଏ ଆମ ଶରୀରରେ ଯେଉଁ ଅଜ୍ଞାନ ରୂପକ ଅନ୍ଧକାର ରହିଛି ପରେ ସେ ସବୁ ଦୂରୀଭୂତ ହବ। ଗଲା ଗୁରୁ କହିଲେ ତାହା ଜାଣି ଏ ଅଜ୍ଞାନେ ଭ୍ରମୁଥାଏ ପ୍ରାଣୀ।
ଅଜ୍ଞାନେ ଭ୍ରମୁଥାଏ ପ୍ରାଣୀ, ଅଜ୍ଞାନେ ଭ୍ରମୁଥାଏ ପ୍ରାଣୀ।
ଏ ପୁଅ, ତେଣୁ ପ୍ରଥମେ ଗୁରୁଙ୍କୁ ନମସ୍କାର କର।
ଆଗ।
ପୂଜାମୂଳಂ ଗୁରୁର ମୂର୍ତ୍ତି, ମନ୍ତ୍ରମୂଳಂ ଗୁରୁର ବାକ୍ୟ। ଯେଉଁ ମନ୍ତ୍ରଟି ଦେଇଛନ୍ତି ମୁଁ ଆନନ୍ଦ ମନରେ ପବିତ୍ର ମନରେ ସେ ଗୁରୁଙ୍କର ମନ୍ତ୍ରଟିକି ପାଠ କରିବ ନା ନାଇଁ? କଲା ସେବା ମୂଳಂ ଗୁରୁର ପାଦ। ଆଜ୍ଞା ସେବାକୁ ଲେଉଟେଇ ଦେଲେ ବାସେ। ଯଦି କିଛି ସମୟ ଆପଣଙ୍କୁ ମିଳୁଛି ତାହେଲେ କିଛି ଗୁରୁଙ୍କର ସେବା କରନ୍ତୁ, ସେ ପାଦ ପଦ୍ମରେ ଟିକେ ମନକୁ ନିବେଶ କରନ୍ତୁ। ଯଦି ଏ ଆତ୍ମାଟାକୁ କିଏ ମୋକ୍ଷ କରିବାର ଥାଏ ସେ ହେଉଛନ୍ତି ଏକମାତ୍ର ଗୁରୁ କୃପା, ନା ନାଇଁ? ଆରେ ପୁଅ, ଗୁରୁ କିଏ? ଆପଣଙ୍କର ପ୍ରତ୍ୟକ୍ଷ ଦେବତା ହଉଛନ୍ତି ଠାକୁର, ଠାକୁରାଣୀ ହଉଛନ୍ତି ପିତାମାତା। ମଧୁବାବୁ ଗୋଟିଏ ପଦ କହିଲେ, କହିଲେ ପ୍ରତ୍ୟକ୍ଷ ଦେବତା ସମଗଣିବ ଏ ଜନନୀ, ଇଏ କରୁଥିବ ସେବା ପାଦ ତଳେ ବସି ବାଳିକା। ବୃନ୍ଦାବନ, ଇଏ ପ୍ରତ୍ୟକ୍ଷ ଦେବତା କିଏ? ପ୍ରତ୍ୟକ୍ଷ ଦେବତା ହଉଛନ୍ତି ପିତା ମାତା।
ପିତା ମାତା।
ଯଦି ପ୍ରତ୍ୟକ୍ଷ ଦେବତା ଦେବୀ ବୋଲି ଇଏ ଗୃହରେ ପିତା ମାତାଙ୍କୁ ପ୍ରଣାମ କରିବୁ, ତାଙ୍କୁ ଟିକେ ଆରାଧନା କରିବୁ, ତାଙ୍କର କଥାକୁ ଗ୍ରହଣ କରିବୁ, ତାହେଲେ ତୋର ଆତ୍ମା ପବିତ୍ର ହବ।
ଆଚ୍ଛା ସାର୍, ପ୍ରତ୍ୟକ୍ଷ ଦେବତାଙ୍କୁ ମୁଁ ପରୀକ୍ଷା କରିବି, ନଡ଼ିଆ ଧରିକି ବାଡ଼ି।
ହେ ପୁଅ, ଆରେ ନଡିଆ ଧରି ବାଡ଼େଇବା ପାଇଁ କହୁଛି? ଆରେ ମୂର୍ଖ, ବାପା କିଏ ଜାଣିଛୁ?
ବାପା?
ମା କିଏ ଜାଣିଛୁ?
ବାପା ମା।
ଗୋଟିଏ ପଦ ବାପାଙ୍କ ବିଷୟରେ ଶୁଣୁ। ବୋଲେ ଇଏ ପିତା ଧର୍ମ, ପିତା ସ୍ୱର୍ଗ, ଇଏ ପିତା ହିଁ ପରମ ତପ, ଇଏ ପିତରି ପ୍ରୀତି ବା ବନ୍ଦେ, ଇଏ ପ୍ରିୟନ୍ତୁ ସର୍ବଦେବତା। ପରେ ପିତା ହଉଛନ୍ତି ଧର୍ମ, ପିତାଙ୍କୁ କୌଣସି ପ୍ରକାର ସମ୍ମାନ କରିବୁନୁ। ପିତା ହଉଛନ୍ତି ସ୍ୱର୍ଗ, ପିତା ହଉଛନ୍ତି ପରମ ତପ, ପିତା ହିଁ ସର୍ବସ୍ୱ, ନା ନାଇଁ? ତାଙ୍କୁ ସବୁବେଳେ ନମସ୍କାର କରି ତାଙ୍କର ଚରଣ ଧୂଳିକୁ ମସ୍ତକରେ ଲଗେଇ ଯଦି ଆଜ୍ଞା ଘରୁ ଶୁଭ କାର୍ଯ୍ୟରେ ବାହାରିବେ, ପରେ ନିଶ୍ଚିତ ଜୟଲାଭ କରିବେ। କାହିଁକିନା ତାଙ୍କ ପରି ଆଉ ପିତାମାତାଙ୍କର ପରି ଦେବତା ଦେବୀ ନାହାନ୍ତି। ଯେଉଁ ଗୃହରେ ପିତାମାତାଙ୍କୁ ଅସମ୍ମାନିତ କରାଯାଏ ସେ ଗୃହରେ ପରେ ମଙ୍ଗଳିକ କାର୍ଯ୍ୟକ୍ରମ ହେଇପାରେ ନା, ସଂସାର ଭୂଇଁ ହେଇଯାଏ, ସେଠି ଶାନ୍ତି ନଥାଏ, ସେଠି ପରେ ମୁକ୍ତି ନଥାଏ। ଆରେ ଯେଉଁ ବାପା ଆଜି ନ ଖାଇ ନ ପିଇ ଆଜି ମଣିଷ କରିବା ପାଇଁ ତୋତେ ଯେତେ ପ୍ରୟାସ ଜାରି ରଖିଛି, ଯେତେ କଷ୍ଟ ସହିବାକୁ ପଡିଛି, ସେ କଥା ବାପା ହିଁ ଜାଣନ୍ତି। ମା ତୋ କେତେ କଷ୍ଟ କରିଛି, 10 ମାସ 10 ଦିନ ଗର୍ଭସ୍ଥ କରି ସେ ତୋତେ ଆଜି ପାଳି ପୋଷି ଜନ୍ମ ଦେଇ ନିଜ ବକ୍ଷରୁ ରକ୍ତ ଦେଇ ଆଜି ବଞ୍ଚେଇଛି। ହେଲେ ପ୍ରଥମେ ତୁ ବଢିଗଲା ପରେ ଆଜିକାଲି ପୁଅ ମାନଙ୍କର ଧର୍ମ, ବାପା ମା ପାଳି ପୋଷି ମଣିଷ କଲା ପରେ ଆଗ ତାଙ୍କୁ ହିଁ ଭିନ୍ନ କରିବ।
ଆଉ ସରକାର ତ ପଇସା ଦେଲା।
ଆରେ ଶୁଣୁ ଶୁଣୁ ପୁଅ, ବୋଲେ ଗୋଟିଏ ଦେବତା ପୂଜିବେ ଗୋଟିଏ ମୂଲ୍ୟ ନାହିଁ,
ଗୋଟିଏ ମୂଲ୍ୟ ନାହିଁ।
ଆଉ କାୟା ଦେବତାକୁ ଧନରେ
ଦିନେ ଦିନେ ନାହିଁ।
ହେ ପୁଅ, କୋଟି କୋଟି ପାଷାଣ ପ୍ରତିମା ପୂଜା କଲେ କିଛି।
ଲାଭ ନାହିଁ।
ଆଜି ଜୀବନ
ନାଇଁ ନାଇଁ ନାଇଁ।
ଯଦି ପିତା ମାତାଙ୍କୁ ଟିକେ ସେବା କରିଦେଲୁ, ଜନ୍ମ ଜନ୍ମର ମୁକ୍ତି ପାଉଛୁ।
କଣ କରିବେ ଆଜ୍ଞା?
ବାବୁରେ, ଡକ୍ଟର ମାୟାଧର ମାନ ସିଂ ଗୋଟିଏ ବୋଲ କହନ୍ତି, କହିଲେ ଏ ଦୁନିଆରେ ଆଉ କିଏ ମା ପରି, ମା ସିନା ଏକା ମା ସିନା ଏକା। ମା ହଉଛି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହଁ ହଁ ହଁ।
ତେଣୁ ମା ଆଉ ପୁଅ ଭିତରେ ସମ୍ପର୍କ କଣ? ସେ ଦେଖିଦେଲେ ଆମ ଭୋକିଲା
ରାମ
ମାର ଆଖିରୁ
ଝରି ପଡ଼େ ଲୁହ, ମାର ଆଖିରୁ।
ଆରେ ଇଏ ଭୋକିଲା ମୁହଁକୁ ଦେଖିଦେଲେ, ଇଏ ପେଟକୁ ଚିହ୍ନିବା ଲୋକ ହଉଛି ଜଣେ।
କେବଳ
ଆରେ ପୁଅ ହେଉ ଛୋଟା କଳା କୁଜା ଅନ୍ଧ।
ଚାନ୍ଦ ମା କିଲେ ତକ ନଈର ଚାନ୍ଦ, ମା କିଲେ ତକ ନଈର ଚାନ୍ଦ।
ଆରେ ପୁଅ ଯେତେ ଅସୁନ୍ଦର ହେଇଥାଉ, ଛୋଟା ହେଇଥାଉ, କେମ୍ପା ହେଇଥାଉ, ପୂଜା ହେଇଥାଉ, କିନ୍ତୁ ମା ଆଖିରେ ସେ ପୂର୍ଣ୍ଣମୀର ଚାନ୍ଦ ପରି ନାଇଁ।
ବାବା, ହେଇଥାଉ ହେଇଥାଉ, ପୂର୍ଣ୍ଣମୀର ଚାନ୍ଦ।
ତେଣୁ ଇଏ ପାଳି ଓଷା ପୁଣି ପୁନେଇ ପରବ
ମାଟି ନାମ ଶୋଭ ମନାସିବ, ମାଟି ନାମ ଶୋଭ ମନାସିବ, ମାଟି ନାମ ଶୋଭ ମନାସିବ।
ଯୋଉ କୌଣସି ପ୍ରକାର ସନ୍ତାନର ଟିକେ ଅସୁସ୍ଥ ହେଇଯାଏ, ରାତି ସାରା ସମସ୍ତେ ଶୋଇଥିବେ ସିନା, କିନ୍ତୁ ମାର ଆଖିରେ ନିଦ୍ରା ନଥିବ। କହିବାର ତାତ୍ପର୍ଯ୍ୟ, ତେଣୁ ପ୍ରଥମଙ୍କର ପିତାମାତାଙ୍କର ସେବା କଲେ ଆୟୁଷ ବଢେ। ତେଣୁ ପିତାମାତାଙ୍କୁ ଅସମ୍ମାନିତ କଲେ ଇଏ ସାରା ଜୀବନ ପରେ ଦରିଦ୍ର ହୁଏ। ଏହି ପରିପ୍ରେକ୍ଷୀରେ ଆପଣମାନେ ବିଚାର କରନ୍ତୁ, କଦାପି ପିତାମାତାଙ୍କୁ ଅସମ୍ମାନ କରିବେନି। ଯାହାର ଦୟାରୁ ଆଜି ଆମେ ମଣିଷ ହେଇଛେ ଆଜ୍ଞା, ସାତୋଟି ଜନ୍ମ ପାଇଲେ ବି ଇଏ ପିତାମାତାଙ୍କର ଋଣ କେହି ସୁଝି ପାରନ୍ତି ନାହିଁ ନା ନାଇଁ? ତେଣୁ ଆଜି ଗୁରୁଙ୍କର ଆଶ୍ରମରେ ରହି ପିତାମାତାଙ୍କର ନିର୍ଦ୍ଦେଶ ଅନୁସାରେ ଇଏ ରାମ ଲକ୍ଷ୍ମଣ ଆଜ୍ଞା ପାଠ କରୁଛନ୍ତି। ହେଲା ଗୁରୁ ନଥାଇ ସଦ ଜ୍ଞାନ କାହୁଁ ପାରିବ। ତେଣୁ ପ୍ରଥମେ ଆଜ୍ଞା ବିଦ୍ୟା ଶିକ୍ଷା କରିବାକୁ ଗଲେ ଇଏ ଗୁରୁଙ୍କ ଆଶ୍ରମ ଯିବାକୁ ପଡିବ, ଗୁରୁଙ୍କର ନିର୍ଦ୍ଦେଶ ପାଳନ କରିବାକୁ ପଡିବ ନା ନାଇଁ? ତାଙ୍କ ଚରଣରେ ପୁଅରେ ଭକ୍ତି ରଖିବା ପାଇଁ ପଡିବ ନା ନାଇଁ? ତେଣୁ ଆଜ୍ଞା ରାମ ଲକ୍ଷ୍ମଣ ବିଶ୍ୱାମିତ୍ରଙ୍କର ଆଶ୍ରମରେ ରହି ଆଜ୍ଞା ବିଦ୍ୟା ଅଧ୍ୟୟନ କରୁଛନ୍ତି। ଆଜ୍ଞା ଗୋଟିଏ ଘଟଣା ହେଇକି ଘଟିଛି କଣ ନା ଆଜ୍ଞା, ଜନକ ଋଷି ଇଏ ଗୋଟିଏ ସ୍ୱୟଂବର ସଭାର ଆୟୋଜନ କରିଛନ୍ତି। ବୃନ୍ଦାବନ ଇଏ ରାଜା ଜନକଙ୍କର ଥିଲା ଆଜ୍ଞା ତିନୋଟି ଝିଅ। ଇଏ ବଡ ଝିଅଟିର ନାମ ହଉଛି ଲଜ୍ଜା, ମଝିଆଣୀ ଝିଅର ନାମ ହଉଛି ଆଜ୍ଞା କୀର୍ତ୍ତି, ଇଏ ସାନ ଝିଅର ନାମ ହେଉଛି ସୀତା। ଆଜ୍ଞା ଜନକ ରଖିଛନ୍ତି ଗୋଟିଏ ପଣ, ଯିଏ ଶିବ ଧନୁକୁ ଭଗ୍ନ କରିବ ସେ ଆଜ୍ଞା ଏ ତିନୋଟି ଝିଅକୁ ବିବାହ କରିବ।
କଥା।
ଆଜ୍ଞା ଏଇ କଥା ଆଜ୍ଞା ଚାୟ ଚତୁର୍ଦିଗରେ ପ୍ରଚାରିତ ହେଲା। ଦୂତ ଯାଇ ଏବେ ଗ୍ରାମେ ଗ୍ରାମେ ଏବେ ରାଜ୍ୟରେ ପ୍ରଚାର କଲା। ଇଏ ସ୍ୱୟଂବର ସଭା ଆୟୋଜନ ଏବେ ଜନକ କରିଲେ ଭଲା। ଅନେକ ଅନେକ ରାଜ୍ୟରୁ ଆସିଛନ୍ତି ରାଜକୁମାର ମାନେ। ଇଏ ଶିବ ଧନୁକୁ ଭାଙ୍ଗିବା ପାଇଁ ମନରେ ଲୋଭ ଆସିଛି। ଆଜ୍ଞା ମହାମହାବୀର ସବୁ ଆସି ପହଞ୍ଚିଛନ୍ତି। ଇଏ ଶିବ ଧନୁକୁ ଭାଙ୍ଗିବା ତ ଦୂର କଥା ଆଜ୍ଞା, ତାକୁ କେହି ସ୍ପର୍ଶ କରିପାରିଲେନି। ସମସ୍ତେ ଆଜ୍ଞା ଲଜ୍ଜା ପାଇଁ ବସିଛନ୍ତି।
ନାକ ଛିଡ଼ିଗଲାଣି।
ହଉ, ଏତିକି ବେଳରେ ଋଷି ବିଶ୍ୱାମିତ୍ର ରାମ ଲକ୍ଷ୍ମଣଙ୍କୁ ଧରି ଇଏ ଶିବ ଧନୁ ଏବେ ଦେଖିବା ପାଇଁ କି ଯାଉଛନ୍ତି ସଜା ପାଇଁ। ଇଏ ବାହାରିଛନ୍ତି ଆଜ୍ଞା। ବିଶ୍ୱାମିତ୍ର ଚିନ୍ତା କଲେ, ଡାକିଲେ, ରାମ ଲକ୍ଷ୍ମଣ, ଆମେ ଟିକେ ଜନକ ଋଷିଙ୍କର ରାଜ୍ୟକୁ ଯିବାକୁ ପଡିବ।
ହଁ,
ମିଥିଳା କଟକରେ ଜନକ ଋଷି ପଣ କରିଛନ୍ତି, ଯିଏ ଶିବ ଧନୁକୁ ଭଗ୍ନ କରିବ ସିଏ ତାଙ୍କର ତିନୋଟି ଝିଅକୁ ବିବାହ କରିବ।
ଆଜ୍ଞା, ଆଜ୍ଞା,
ଆଜ୍ଞା ଋଷି ଯେ ରାମ ଲକ୍ଷ୍ମଣକୁ ଧରି ଯାଉଛନ୍ତି, ଇଏ କବି ସମ୍ରାଟ ଭଞ୍ଜ ଗୋଟିଏ ପଦ କଲା, ଇଏ ବିପୁଳ କାମ୍ୟ ବନେ ବନେ ଭୁଲି ଯିବା।
ଜଙ୍ଗଲ ଭିତରେ ଇଏ କିଛି ବାଟ ଏବେ ପୁଣି ଯାଉଛନ୍ତି ରହି। ହୋଇଗଲେ ଏହି ଦୁଇ ଭାଇ। ଆଜ୍ଞା, ଯିବା ସମୟରେ ପଥରେ ଚାଲି ଚାଲି ଇଏ ଲକ୍ଷ୍ମଣ କହିଲେ, ଭାଇ, ଅନେକ ପଥ ଆସିବା ପରେ
ଭାଇ, ମୁଁ ଚାଲିପାରିଲି, ମୋ ଗୋଡ଼ କଣ ହେଇଗଲାଣି,
ଟିକେ କ୍ଳାନ୍ତ ଲାଗିଲାଣି।
ଟିକେ ବିଶ୍ରାମ ନବା।
ଏବେ ବିଶ୍ରାମ କରିବା ପାଇଁ ଯେତେବେଳେ ଲକ୍ଷ୍ମଣ ଚାହୁଁଛନ୍ତି, ଶ୍ରୀରାମ ଆଜି କହିଲେ, ହେ ଗୁରୁଦେବ, ଇଏ ଭାଇ ଲକ୍ଷ୍ମଣକୁ ଟିକେ କ୍ଳାନ୍ତ ଲାଗିଲାଣି, ଟିକେ ବିଶ୍ରାମ ନେବା ପାଇଁ ଚାହୁଁଛି। ଗୁରୁ ବିଶ୍ରାମ କରି, ଠିକ ଅଛି, ଏ ଅନେକ ପଥ ଶ୍ରାନ୍ତ ହେଲାଣି, ଏଇଠି ଟିକେ ବସି ପଡିବା।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।